ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପ୍ରତ୍ୟେକ ଗାଁକୁ ବ୍ଲକ କିମ୍ବା ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ହେଲେ କିଛି ଠିକାଦାରଙ୍କ ମନମାନି ଯୋଗୁଁ ଲୋକଙ୍କ ଜୀବନ ଏବେ ବିପଦରେ। ଅର୍ଦ୍ଧନିର୍ମିତ ପୋଲ ଉପରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଅବଧି ପରେ ବି ସରୁନି ପୋଲ କାମ। ଅଧପନ୍ତରିଆ ଅବସ୍ଥାରେ ସରବରା ନଦୀ ଉପରେ ଚାଲିଥିବା ପୋଲ କାମ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଏହି ଅର୍ଦ୍ଧନିର୍ମିତ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ରିଞ୍ଜା ପଞ୍ଚାୟତ। 5ଟି ପଞ୍ଚାୟତକୁ କର୍ଲାମୁଣ୍ଡା ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଯୋଡ଼ିବା ପାଇଁ ଗୋଟିଏ ରାସ୍ତା ରହିଛି। ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ସେହି ରାସ୍ତାରେ ରହିଛି ସରବରା ନଦୀ। ଏହି ନଦୀ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ବହୁତ ଦିନ ଧରି ଦାବି ହୋଇ ଆସୁଥିଲା। ଗତବର୍ଷ କାମ ଆରମ୍ଭ ମଧ୍ୟ ହେଲା, କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ ବର୍ଷା ଦିନ ଆଗରୁ କାମ ସରିପାରିଲାନି। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଇ ରାସ୍ତାରେ ସବୁଦିନ ଯିବା ଆସିବା କରସ? ଅଲଗା ରାସ୍ତା ନାଇଁ ନା? ମାନେ କେନ୍ତା କରି ଯାସ ଏକାଦୋ ରାସ୍ତା ନାଇଁ? ମାନେ ଏନ୍ତା ଅସୁବିଧା ସବୁଦିନ?
ସ୍କୁଲ ବନ୍ଦ ହେଇଗଲାନ, ଏସେନ୍ ନେଇ ଯିବାର ପିଲାମାନେ। ଏଇଟା ଶିଶୁ ମନ୍ଦିରରେ ପାଠ ପଢୁଛନ୍, ହାଇସ୍କୁଲକେ ଯାଉଛନ୍, ଇଆଡ଼େ ଇ କର୍ଲାମୁଣ୍ଡାନୁ ଗଲା ରିଞ୍ଜା ହାଇସ୍କୁଲକେ ଯାଉଛନ୍, ବଡ଼ା କଷ୍ଟେ ଯାଉଛନ୍। ଏଇଟା ହେଇନି 8-10 ଦିନ ହେଲାନ।
ପୋଲ କାମ ସରିବା ପୂର୍ବରୁ ଏକ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ଷାରେ ନଦୀରେ ଅଧିକ ପାଣି ଆସିବାରୁ ସେହି ରାସ୍ତାଟି ମଧ୍ୟ ଧୋଇ ଯାଇଥିଲା। ଲୋକଙ୍କ କହିବା ଅନୁଯାୟୀ ଠିକାଦାରକୁ ବହୁତ ଅନୁରୋଧ କରିବା ପରେ ସେ ଅର୍ଦ୍ଧନିର୍ମିତ ପୋଲ ଉପରେ ଦୁଇଟି ଲୁହା ଖମ୍ବ ପକେଇ ଟିଣ ପକେଇଥିଲେ। ପ୍ରତିଦିନ ଲୋକେ ଅସୁରକ୍ଷିତ ଭାବେ ଏହି ଟିଣ ଉପରେ ଯିବା ଆସିବା କରୁଛନ୍ତି। ଅଭିଯୋଗ କଲେ ପ୍ରଶାସନ ଶୁଣୁଛି ନା ଠିକାଦାର?
ଅସୁବିଧା ବୋଲେ ଆମର ଜମିନ ଉପରେ ରାସ୍ତା ମୁହଁ ନାଲ କରିଦେଲା, ବ୍ରିଜ କରିଦେଲା, ତ କ୍ଷତିପୂର୍ଣ୍ଣ ଦେବା କି? ରାସ୍ତା ବି ନେଇ, ଆମେ ଆପୁ ସେ ରାସ୍ତା ଛାଡ଼ି ଦେଇଛୁ, ଆଉ ନାଇଁ ହେଲେ ଏଲ୍ ଏନ୍ ଟି ଲଗେଇକି ରାସ୍ତା ବି ଭାଙ୍ଗିଦେମୁ। କମ୍ପ୍ଲେନ୍ ତହସିଲଦାରକେ ବି ଦେଇଛୁ, ତହସିଲଦାର ବି କିଛି ଶୁଣିଲାନି। ତମେ ଯାହା ବି ତାହା କର, ମନା ବନ୍ଦ କରିଦିଅ ବୋଲିକରି କହିଲେ।
ଏଇଟା ତ ବହୁତ ଦିନ ଆରମ୍ଭ କଲେ ଆଜ୍ଞା। ଯଦି ବନେଇ ଦେଇ ପାରିଥିଲେ ବୋଲେ ଖରା ଦିନ ଏକା ସରିଯାଇଥିତା, ଜୁନ୍ ତାର ପୂର୍ବରୁ ଏକା ସରିଯାଇଥିତା। କିନ୍ତୁ ଏମାନେ ବହୁତ ଅବହେଳାରେ କଲେ, ଅବହେଳା କଲେ ଆଉ ଲାଷ୍ଟ ଏଇଟା ଛାଡ଼ିଦେଲେ, ଗୋଟେ ପେଚ୍ ଛାଡ଼ିକିରି ପଳାଲେ। ଜାଣା ଆଜ୍ଞା, ଏଇଟା ବହୁତ ରିକ୍ୱେଷ୍ଟ କରବାର କାଜି ବୋଲି ଏତ୍କି ଟିକେ ବନେଇ ଦେଇଛନ୍ ଯାତା କରି। ଆର୍ ବହୁତ ଭିଡ଼େ ଯା ଆସ କରୁଛୁ ମ୍ୟାଡ଼ାମ, ଏଇନା ଚାଲି ଚାଲି ଯାଉଛୁ, ମୋଟର ସାଇକେଲ ହେଲେ ଚାଲିକରି ଆସିବାକୁ ପଡୁଛି, ବହୁତ ଭିଡ଼ ଅଛି।
ଗୋଟିଏ ପଟେ ବିଭାଗୀୟ ଅଧିକାରୀ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ସବୁ ଦୋଷ ଠିକାଦାର ଉପରେ ଲଦି ଦେଇଛନ୍ତି। ଠିକାଦାରଙ୍କ ମନମାନି ପାଇଁ ଏବେ 5ଟି ପଞ୍ଚାୟତବାସୀଙ୍କ ଜୀବନ ବିପଦରେ। କେବେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ ଏବଂ କେବେ ଏ ପୋଲ କାମ ସରିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।